ଆପଣମାନେ ଜାଣନ୍ତି, ରାହୁଲ ଗାନ୍ଧୀଙ୍କ ବିନା କଂଗ୍ରେସରେ ପତ୍ରଟିଏ ବି ହଲେନା। ତାଙ୍କ ବିନା ପରାମର୍ଶରେ କେହି କେମିତି କହିବ? ଦିନ ରାତି ରାଫେଲ ଉପରେ ମିଛ କହୁଥିବା କଂଗ୍ରେସ ଦଳର ପ୍ରବକ୍ତା ସୁରଜେୱାଲା କ'ଣ କହୁଛନ୍ତି, ଶୁଣନ୍ତୁ।
गोवा के मुख्यमंत्री के पद पर पदेन रहे श्री मनोहर पर्रिकर ने कहा कि उनका कोई कुछ नहीं कर सकता, क्योंकि राफेल की सारी फाइलें उनके पास हैं, उनके बेडरूम में, उनके फ्लैट के अंदर मौजूद हैं।
ବନ୍ଧୁ, ହାଇକମାଣ୍ଡଙ୍କ କଥା ହିଁ ସୁରଜେୱାଲା ବାବୁ କହୁଥିବେ, କିନ୍ତୁ ହାଇକମାଣ୍ଡ କ'ଣ କିଛି ଅଲଗା କହୁଛନ୍ତି, ଆସନ୍ତୁ ଦେଖିବା।
पर्रिकर जी ने, अरुण जेटली जी ने राफेल कॉन्ट्रैक्ट साइन नहीं किया। नरेंद्र मोदी जी ने राफेल कॉन्ट्रैक्ट साइन किया, तो पूरा का पूरा प्रोटेक्शन प्रधानमंत्री की रक्षा का है।
ଆରେ, ଇଏ କ'ଣ ହେଲା? ସୁରଜେୱାଲା ବାବୁ କହୁଛନ୍ତି ଫାଇଲ କାମ ପାରିକର ବାବୁ ବୁଝୁଥିଲେ, ହେଲେ ରାହୁଲ ଗାନ୍ଧୀ କହୁଛନ୍ତି ପାରିକର କିଛି ଜାଣନ୍ତି ନାହିଁ। ଆରେ ଭାଇ, ମିଛ କହିବାର ଅଛି ତେବେ ମିଳିମିଶି କଥାବାର୍ତ୍ତା ହେଇ କୁହ, ନହେଲେ ଦେଶ ସବୁ ଦେଖୁଛି। ଆଜି ତୁମ ପରିଚୟ ସମସ୍ତେ ଜାଣିଛନ୍ତି।